ଦିଲ୍ଲୀପ କୁମାର ରାଉତ, ଓଡ଼ିଶା ମୈତ୍ରୀ ସଂଘ। ଆମେ ଧାରଣାକୁ ଆସିଛୁ କାହିଁକି? ଆମେ ଯେତେବେଳେ ଏଇଟା ମୈତ୍ରୀ ବୋଲି ଗୋଟେ ପ୍ରୋଜେକ୍ଟ ବାହାରିଲା କେନ୍ଦ୍ର ସରକାରଙ୍କର, ତାହା ଆମେ ପଞ୍ଚାୟତ ସ୍ତରରୁ ସିଲେକ୍ସନ୍ ହେଲୁ। CDPO ଆମକୁ ସିଲେକ୍ସନ୍ କଲେ। ଆମକୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ OMTDCରେ ଆମକୁ ଟ୍ରେନିଂ ଦିଆଗଲା। ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ନେଇ ଯାଇ ପଞ୍ଚାୟତ ସ୍ତରରେ କାମ କରିବୁ ବୋଲି ଆମକୁ ଧାର୍ଯ୍ୟ କରାଗଲା। ପଞ୍ଚାୟତ ସ୍ତରରେ ଆମକୁ କୁହାଗଲା, ସେତେବେଳେ ଗୋଟେ NGO ସଂସ୍ଥା ଆମକୁ ଦାବି କଲା, ଆମକୁ 10,000 ଟଙ୍କା ସିକ୍ୟୁରିଟି ମନି ଦେଲେ ଆମେ ତୁମକୁ ରିକ୍ୱାରମେଣ୍ଟ ଦେବୁ। ଆମେ 10,000 ଟଙ୍କା ଦେଲୁ। 10,000 ଟଙ୍କା ଦେଲା ପରେ ରିକ୍ୱାରମେଣ୍ଟ ଆମର ବି କେତେ ପିଲାଙ୍କର ପାଇନାହାନ୍ତି। ତାଙ୍କୁ ଏବେ କହୁଛି, ତୁମେ ଏଗ୍ରିମେଣ୍ଟ କର ମୋ ସହିତ ବର୍ଷକ ପର୍ଯ୍ୟନ୍ତ, ବର୍ଷକ ପରେ କାମ କରିସାରିଲା ପରେ ତୁମକୁ ମୁଁ ହଟେଇ ଦେବି। ଆମେ ଏମିତି ବର୍ଷେ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିବୁ, ବର୍ଷକ କାମ କରିବୁ, ପୁଣି ବର୍ଷେ ପରେ ହଟିଯିବୁ। ଏ କାମ ଆମ ଦ୍ୱାରା ଆଉ ସମ୍ଭବ ହେଇପାରିବ ନାହିଁ। ଆମର ପିଲା ଛୁଆ ଅଛନ୍ତି, ଆମେ ପେଟ ପାଟଣା ଅଛି। ଆମେ ଯେତେବେଳେ ଏମିତି ଗାଁ ଗହଳିରେ ଘରେ ଘରେ ବୁଲିକି କାମ କରୁଛୁ, ଆମର କିଛି ବି ଇନ୍ସୁରାନ୍ସ ନାହିଁ। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, 5 ଦଫା ଦାବି ନେଇକି ଆସିଛୁ, ଯାହାକି ଆମେ ସରକାରଙ୍କ ଅଧୀନରେ କାମ କରିବୁ, ଆମେ NGO ଅଧୀନରେ କାମ କରିବୁନି। ଆଉ ଅନ୍ୟ ରାଜ୍ୟ ଭଳି ସରକାର ଯେମିତି ଅନ୍ୟ ରାଜ୍ୟରେ ଲୋକ ପିଲାମାନଙ୍କୁ ଦରମା ଦେଉଛନ୍ତି, ଆମକୁ ସେମିତି ମାସିକ ଦରମା ଯାହା କିଛି ଦିଅନ୍ତୁ, ସରକାରଙ୍କ ଅଧୀନରେ ଦିଅନ୍ତୁ। ଆମେ ମୈତ୍ରୀ, ଏଇଟା ହେଉଛି ଆର୍ଟିଫିସିଆଲ ଇନସେମିନେସନ୍ ଟେକ୍ନିସିଆନ୍, ଯାହାକି କୃତ୍ରିମ ପ୍ରଜନନ। ଆମେ ଗୋବଂଶ ବୃଦ୍ଧି କରିବାରେ ଆମକୁ ମୈତ୍ରୀ ପାଇଁ ସିଲେକ୍ସନ୍ କରାଯାଇଥିଲା। ଆମେ ଓଡ଼ିଶାରେ ଗୋବଂଶ ବୃଦ୍ଧିରେ 1500 ମୈତ୍ରୀ 1500 ପଞ୍ଚାୟତରୁ ସିଲେକ୍ସନ୍ ହେଇଛୁ। ଦରମା ଆମକୁ ପୂର୍ବରୁ କିଛି ଜଣାଯାଇନଥିଲା। ତାପରେ ଏବେ ବାୟଫ ଆମକୁ ଜଣାଉଛି, ମୁଁ ତୁମକୁ ମାସକୁ 1500 ଟଙ୍କା ଦେବି, କିନ୍ତୁ ତୁମେ ଫିଲ୍ଡରେ କାମ କରି ଲୋକଙ୍କୁ ଯେଉଁ କୃତ୍ରିମ ପ୍ରଜନନ କରିବ, ତାର ଯେଉଁ ପଇସାଟା ଆଣିବ, ସେଟା ବାୟଫରେ ଡିପୋଜିଟ୍ କରିବ। ମାସରେ ଆମକୁ ଆଜ୍ଞା ସେମିତି କିଛି କାମ ମିଳିପାରେ, ନ ମିଳିପାରେ, କିନ୍ତୁ କୃତ୍ରିମ ପ୍ରଜନନ କମ୍ପଲସରି। ଆମେ ଦିନକୁ 4-5ଟା କୃତ୍ରିମ ପ୍ରଜନନ କରିପାରିବୁ। ଅନଲାଇନରେ କରୁଛୁ, VS ମାନଙ୍କ ଅଧୀନରେ ଗାଁ ଆମ ପଞ୍ଚାୟତକୁ ଭ୍ୟାକ୍ସିନ୍ କରୁଛୁ, ଯାହାକି କୋଭିଡ଼ ସମୟରେ ବି ମଧ୍ୟ କେହି ବାହାରି ନଥିଲା ବେଳେ ଆମେ ଗାଈ ଗୋରୁଙ୍କୁ ଭ୍ୟାକ୍ସିନ୍ କଲୁ। ଏବେ ଦେଖନ୍ତୁ, ମହାମାରୀ କୋଭିଡ଼ ଭଳିଆ ଯେଉଁଟାକି ଲମ୍ପି ସ୍କିନ୍ ଚାଲିଛି, ଗୋରୁମାନେ ବହୁତ ଆହତ ହେଉଛନ୍ତି। ସେ ଆହତ ବେଳେ ବି ଆମେ ବି ଯାଇକି ସେଠି କିଛି ମନ ମାନେ ଛୁଆଁ ଛୁଆଁ ଆମ ପାଖରେ କିଛି ନା, ଆମକୁ କିଏ ଗ୍ଲୋଭ୍ସ ଖଣ୍ଡେ ଦେଉଛି ନା। ଆମେ ଦାବି ନେଇ ଆସିଛୁ ସରକାରଙ୍କ ପାଖରେ, ଆମେ ସରକାରଙ୍କ ଅଣ୍ଡରରେ କାମ କରିବୁ, ଆମେ କୌଣସି NGO ମାଧ୍ୟମରେ କାମ କରିବୁ ନାହିଁ।